Good morning Odisha. ଆଜି ଅକ୍ଟୋବର 8 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ମିଳିଲା ଅନୁମୋଦନ। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକା ବ୍ୟବହାର ପାଇଁ ଅନୁମୋଦନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂଗଠନ ପକ୍ଷରୁ RTS S/AS01 malaria ଟିକାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ହୁର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେସେସ୍ ସୂଚନା ଦେଇଛନ୍ତି। ପିଲାଙ୍କ ପାଇଁ ଉଦ୍ଦିଷ୍ଟ RTS S/AS01 malaria ଟିକା ହେଉଛି ମଶା କାମୁଡ଼ିବା ଦ୍ୱାରା ବ୍ୟାପୁଥିବା ସଂକ୍ରମଣ ବିରୋଧରେ ବିଶ୍ୱର ପ୍ରଥମ ଟିକା। ସାରା ବିଶ୍ୱରେ ମଶାଜନିତ ସଂକ୍ରମଣ ଯୋଗୁଁ ପ୍ରତିବର୍ଷ 4 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ବିଶେଷ କରି ଆଫ୍ରିକାର ପିଲାମାନେ ଏହି ରୋଗରେ ପ୍ରାଣ ହରାଉଥାନ୍ତି। ତେଣୁ RTS S/AS01 malaria ଟିକା ଏହା ବିରୋଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ନମ୍ବର 2, ସାହିତ୍ୟ କ୍ଷେତ୍ରରେ ନୋବେଲ ପାଇବେ ଅବଦୁଲ ରଜାକ। ଚଳିତ ବର୍ଷ ସାହିତ୍ୟ କ୍ଷେତ୍ରରେ ଗୁରୁବାର ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ତାଞ୍ଜାନିଆ ପ୍ରଖ୍ୟାତ ଔପନ୍ୟାସିକ ଅବଦୁଲ ରଜାକ ଗୁରୁନାହ ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସ୍ୱଦେଶୀ ଏକାଡେମୀ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ପିଲାବେଳୁ ଜଞ୍ଜିବାର ଦ୍ୱୀପରେ ବଢ଼ିଥିଲେ ଅବଦୁଲ ରଜାକ। ପିଲାବେଳୁ ଯନ୍ତ୍ରଣାସିକ୍ତ ଜୀବନ ଆରମ୍ଭ କରିଥିବା ଅବଦୁଲ ରଜାକ 1960ରେ ଶରଣାର୍ଥୀ ଭାବେ ଇଂଲଣ୍ଡରେ ପହଞ୍ଚିଥିଲେ। ଗଲ୍ଫ ଏବଂ ସଭ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ସଢ଼ୁଥିବା ରିଫ୍ୟୁଜିମାନଙ୍କର ଦୁର୍ଦ୍ଦଶାକୁ ନେଇ ସେ ଲେଖିଥିବା ଉପନ୍ୟାସଟି ଏହି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ନମ୍ବର 3, ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟକୁ ଦେଶକୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର୍ସ ପାଣ୍ଠି ଅଧୀନରେ ପ୍ରତିଷ୍ଠା କରାଯାଇଥିବା 35ଟି pressure swing adsorption PSA oxygen plant ରାଷ୍ଟ୍ରକୁ ସମର୍ପିତ କରିଛନ୍ତି। ଗୁରୁବାର ଉତ୍ତରାଖଣ୍ଡର ଋଷିକେଶ ସ୍ଥିତ ଏମ୍ସ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ପ୍ଲାଣ୍ଟଗୁଡ଼ିକୁ 35ଟି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶକୁ ସମର୍ପିତ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସୁବିଧା ସହିତ ବର୍ତ୍ତମାନ ଦେଶର ସବୁ ଜିଲ୍ଲାରେ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ନମ୍ବର 4, ଏବେ ଆମେରିକାର ସରକାର ଦୁର୍ବଳ, ଚୀନ ସହ ଯୁଦ୍ଧ କରି ପରାସ୍ତ ହୋଇପାରେ, କହିଲେ ଟ୍ରମ୍ପ। ଚୀନ ସହ ଯୁଦ୍ଧ କରି ଆମେରିକା ପରାସ୍ତ ହୋଇପାରେ ବୋଲି ବୁଧବାର ଦିନ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ପ୍ରତି ଦୁର୍ବଳ ଓ ଦୁର୍ନୀତିଗ୍ରସ୍ତ ସରକାର ଥିବା ଯୁକ୍ତରାଷ୍ଟ୍ର ଆମେରିକା ପ୍ରତି ବେଜିଂ ଆଉ ସମ୍ମାନ ପ୍ରଦର୍ଶନ କରୁନାହିଁ। ତାଇୱାନ ନିକଟବର୍ତ୍ତୀ ଅଞ୍ଚଳରେ ଚୀନ ସେନା ବହୁ ସଂଖ୍ୟକ ଲଢୁଆ ବିମାନ ଉଡ଼ାଣ ଅଭ୍ୟାସ କରିବା ଯୋଗୁଁ ଚରମ ସୀମାରେ ପହଞ୍ଚିଥିବା ଉତ୍ତେଜକ ବାତାବରଣରେ ଚୀନ ଓ ଯୁକ୍ତରାଷ୍ଟ୍ର ଆମେରିକାର ଶୀର୍ଷସ୍ତରୀୟ ସରକାରୀ ଅଧିକାରୀମାନେ ସୁଇଜରଲ୍ୟାଣ୍ଡରେ ଆଲୋଚନା କରିବାକୁ ସ୍ଥିର କରିଥିବା ବେଳେ ଟ୍ରମ୍ପ ଏତାଦୃଶ ମନ୍ତବ୍ୟ ଦେଇଛନ୍ତି। ନମ୍ବର 5, ଆଫ୍ରିକାରେ ପିଲାମାନଙ୍କୁ ଦିଆଯିବ ହୁ ଅନୁମୋଦିତ ପ୍ରଥମ ମ୍ୟାଲେରିଆ ଟିକା ମସ୍କୁରିକ୍ସ। ମ୍ୟାଲେରିଆ ପାଇଁ ଅନୁମୋଦିତ ଏକମାତ୍ର ତଥା ପ୍ରଥମ ଟିକା ମସ୍କ୍ୟୁରିକ୍ସକୁ ବ୍ୟାପକ ଭାବେ ଆଫ୍ରିକୀୟ ପିଲାମାନଙ୍କୁ ଦିଆଯିବା ଉଚିତ ବୋଲି ବୁଧବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଟିକା ଅନୁମୋଦନ ହୋଇଥିବା ଘୋଷଣା କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଘେବ୍ରେସେସ୍ ଏହାକୁ ଏକ ସ୍ମରଣୀୟ ମୁହୂର୍ତ୍ତ ବୋଲି କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ପରାମର୍ଶ କମିଟି ଏହି ମ୍ୟାଲେରିଆ ଟିକାକୁ ବ୍ୟବହାର ପାଇଁ ଅନୁମୋଦନ କରିଛନ୍ତି। ନମ୍ବର 6, ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ରହିଛି ଏବଂ ରହିବ। ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ନିରସ୍ତ୍ରୀକରଣ ଏବଂ ଅନ୍ତର୍ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଜାତିସଂଘ ସାଧାରଣ ପରିଷଦ ପ୍ରଥମ କମିଟି ବୈଠକରେ ପାକିସ୍ତାନ ଜମ୍ମୁ କଶ୍ମୀରର ପ୍ରସଙ୍ଗ ନିକଟରେ ଉଠାଇଥିଲା। ଜାତିସଂଘ ପାଇଁ ନିଯୁକ୍ତ ପାକିସ୍ତାନର ପ୍ରତିନିଧି ମୁନିର ଆକ୍ରମ ଏହି ପ୍ରସଙ୍ଗ ଉଠାଇଥିଲେ। ସୋମବାର ଏହାର ଉତ୍ତର ଜାତିସଂଘରେ ଅବସ୍ଥାପିତ ଭାରତର କାଉନସେଲର ଏ ଅମରନାଥ କହିଛନ୍ତି, କାଶ୍ମୀର ସବୁଦିନେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ରହିଛି ଏବଂ ରହିବ। ଏପରିକି ପାକିସ୍ତାନ ବେଆଇନ ଭାବେ ନିଜ ଅଧୀନରେ ରଖିଥିବା ଅଞ୍ଚଳ ମଧ୍ୟ ଏଥିରେ ରହିଛି। ତୁରନ୍ତ ଏହାକୁ ଖାଲି କରିବାକୁ ଆମେ ପାକିସ୍ତାନକୁ ଆହ୍ୱାନ କରୁଛୁ ବୋଲି ସେ କହିଛନ୍ତି। ନମ୍ବର 7, ତାଲିବାନଙ୍କ ଆକ୍ରମଣର ପରବର୍ତ୍ତୀ ଲକ୍ଷ୍ୟ ହେବ ପାକିସ୍ତାନ। ଅନ୍ତର୍ଜାତୀୟ ସମୁଦାୟ ବିଶ୍ୱାସ କରୁଛନ୍ତି ଯେ ତାଲିବାନମାନେ ଏତେ ଶୀଘ୍ର କାବୁଲ ଅଧିକାର କରିନେବା ସମ୍ଭବ ହେଲା କେବଳ ପାକିସ୍ତାନ ଯୋଗୁଁ। ପାକିସ୍ତାନର ଆର୍ଥିକ, ବୌଦ୍ଧିକ, କୂଟନୈତିକ, ଅସ୍ତ୍ରଶସ୍ତ୍ର ଯୋଗାଣ ଭିତ୍ତିକ ସହଯୋଗ ପାଇଁ ତାଲିବାନ ଏତେ ଦୂର ଆଗେଇ ପାରିଲା। ପୁଣି ତାଲିବାନମାନଙ୍କ ବିଜୟରେ ପାକିସ୍ତାନ ସବୁଠାରୁ ବେଶୀ ଲାଭବାନ ହୋଇଥିବା ବିଶ୍ୱାସ କରାଯାଉଛି। ତେବେ ଆଫଗାନିସ୍ତାନରେ ବାସ୍ତବତା କିଛି ଅଲଗା ଥିବା ଜଣାପଡ଼ିଛି। କାରଣ ଅନେକ ତାଲିବାନ ଯୋଦ୍ଧା ଭାବୁଛନ୍ତି ତାଙ୍କ ଆକ୍ରମଣର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ପାକିସ୍ତାନ। ଆଫଗାନିସ୍ତାନରେ ଇସଲାମର ମୌଳିକ ମୂଲ୍ୟବୋଧ ଓ ଶିକ୍ଷା ଉପରେ ଭିତ୍ତି କରି ତାଲିବାନଙ୍କ ସରକାର ଗଢ଼ାଯାଇଛି। ଏହା ହିଁ ସେମାନଙ୍କ ମୂଳ ଦାବି ଥିଲା। ନମ୍ବର 8, କେନ୍ଦ୍ରମନ୍ତ୍ରୀଙ୍କ ପୁଅଙ୍କ ନାମରେ ଲୁକ୍ଆଉଟ୍ ନୋଟିସ୍, ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ଘଟଣାରେ କେନ୍ଦ୍ରମନ୍ତ୍ରୀ ପୁଅଙ୍କ ନାମରେ ପୁଲିସ ଜାରି କଲା ଲୁକ୍ଆଉଟ୍ ନୋଟିସ୍। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ଉତ୍ତରପ୍ରଦେଶ ପୁଲିସ ଆଇଜି ଲକ୍ଷ୍ମୀ ସିଂ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। ଆଇଜି ଲକ୍ଷ୍ମୀ ସିଂ କହିଛନ୍ତି ଯେ ଲକ୍ଷ୍ମୀପୁର ଖେରି ହିଂସା ଘଟଣାରେ ଆଶିଷ ମିଶ୍ରାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। ନମ୍ବର 9, ୟୁପି ହିଂସା ଘଟଣା କେତେ ଜଣଙ୍କୁ ଗିରଫ କରିଛ ପଚାରିଲେ ସୁପ୍ରିମକୋର୍ଟ।
ଉତ୍ତରପ୍ରଦେଶ ଲଖିମପୁର ଖେରିରେ ଚାଷୀଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରାଯିବା ଘଟଣାରେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଏହି ଘଟଣାରେ ପୁଲିସ ଓ ସରକାର କେତେ ଜଣଙ୍କୁ ଗିରଫ କରିଛନ୍ତି, ଏହା ଉପରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ବୋଲି ଗୁରୁବାର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ଏଥିସହ ଆଜି ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ସ୍କୁଲରେ ପଶି ଆତଙ୍କୀଙ୍କ ଗୁଳିମାଡ଼, ପ୍ରିନ୍ସିପାଲ ଓ ଶିକ୍ଷକ ମୃତ। ପୁଣି ଥରେ ଜମ୍ମୁ କଶ୍ମୀରକୁ ଅଶାନ୍ତ କରିଛନ୍ତି ଆତଙ୍କବାଦୀ। 2 ଦିନ ତଳେ ଆତଙ୍କୀମାନେ ଗୋଟିଏ ଘଣ୍ଟା ମଧ୍ୟରେ ତିନି ଥର ଆକ୍ରମଣ କରି ତିନି ଜଣଙ୍କୁ ହତ୍ୟା କରିଥିବା ବେଳେ ଗୁରୁବାର ପୁଣି ଥରେ ଆକ୍ରମଣ କରିଛନ୍ତି। ଗୁରୁବାର ଆତଙ୍କବାଦୀମାନେ ଶ୍ରୀନଗରରେ ଥିବା ଗୋଟିଏ ସ୍କୁଲ ଉପରେ ହମଲା କରିଛନ୍ତି। ଆତଙ୍କୀ ଆଖିବୁଜା ଗୁଳିମାଡ଼ରେ ସ୍କୁଲର ପ୍ରିନ୍ସିପାଲ ଓ ଜଣେ ଶିକ୍ଷକ ପ୍ରାଣ ହରାଇଛନ୍ତି। ଏଥିରେ ଆଉ କିଛି ଲୋକ ଆହତ ହୋଇଥିବା ଖବର ମିଳିଛି। କିନ୍ତୁ ଆକ୍ରମଣ ବେଳେ ସ୍କୁଲରେ ପିଲାମାନେ ଥିଲେ କି ନାହିଁ ଜଣାପଡ଼ିନି। ସେହିପରି ଆତଙ୍କବାଦୀମାନେ ସେଠାରେ ଏବେ ଅଛନ୍ତି ନା ଫେରାର ହୋଇଯାଇଛନ୍ତି, ସେକଥା ମଧ୍ୟ ସ୍ପଷ୍ଟ ହୋଇନି। କେବଳ ସ୍କୁଲରେ ହୋଇଥିବା ଆତଙ୍କୀ ହମଲାରେ ଦୁଇ ଜଣଙ୍କ ମୃତ୍ୟୁ ଖବର ମିଳିଛି। ନମ୍ବର 11, ବଡ଼ ଧରଣର ଭୂମିକମ୍ପ ଝଟକା, ଗଲା 20 ଜଣଙ୍କ ଜୀବନ। ବଡ଼ ଧରଣର ଭୂମିକମ୍ପ ଝଟକାରେ ଥରିଛି ପାକିସ୍ତାନ। ଗୁରୁବାର ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶରେ ଏକାଧିକ ଭୂମିକମ୍ପ ଝଟକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା ଭୂକମ୍ପ ଯୋଗୁଁ ଘର ଛାତ ଭୁଶୁଡ଼ି 20 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ଅନୁଯାୟୀ, ଗୁରୁବାର ଭୋର 3ଟା 30ରେ ଲୋକେମାନେ ବାଲୋଚିସ୍ତାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ରହିଥିଲା। ବଡ଼ ଧରଣର ଝଟକା ପରେ ଲୋକେମାନେ ଆଉ କିଛି ଛୋଟ ଛୋଟ ଝଟକା ମଧ୍ୟ ଅନୁଭବ କରିଥିଲେ। ଏବେ ବି ଭୂମିକମ୍ପ ପରବର୍ତ୍ତୀ ଝଟକା କିଛି ସ୍ଥାନରେ ଅନୁଭୂତ ହେଉଛି। ନମ୍ବର 12, ହଠାତ୍ ବଦଳିଲେ ଆଇଏସ୍ଆଇ ମୁଖ୍ୟ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ପାକିସ୍ତାନ ଆର୍ମି ହଠାତ୍ ଦେଶର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟଙ୍କ ବଦଳି କରିଛି। ଲେଫ୍ଟନାଣ୍ଟ ଜେନେରାଲ ଫୌଜ ହମିଦଙ୍କୁ ଆଇଏସ୍ଆଇ ମୁଖ୍ୟ ପଦରୁ ବଦଳି କରାଯାଇଛି। ପେଶୋୱାର କର୍ପସ କମାଣ୍ଡର ଭାବେ ନିଯୁକ୍ତ ଦିଆଯାଇଛି। ତେବେ ଆଇଏସ୍ଆଇଏସ୍ର ମୁଖ୍ୟ ଭାବେ ଏଯାଏ କାହାର ନାଁ ଘୋଷଣା କରାଯାଇନି। କାହିଁକି ପାକିସ୍ତାନ ଆର୍ମି ଏପରି ପଦକ୍ଷେପ ନେଲା, ସେକଥା ମଧ୍ୟ ଜଣାପଡ଼ିନି। ନମ୍ବର 13, ଆର୍ଯ୍ୟନଙ୍କ ପାଇଁ ବଢ଼ିଲା ଅଡୁଆ, 11 ଯାଏ ରିମାଣ୍ଡରେ ନେବାକୁ ଏନ୍ସିବିର ଆବେଦନ। ଡ୍ରଗ୍ସ କାରବାରରେ ଫସିଥିବା ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଗୁରୁବାର ପୁଣି ଥରେ ମୁମ୍ବାଇ କୋର୍ଟରେ ହାଜର କରାଯାଇଛି। ଗୁରୁବାର ଆର୍ଯ୍ୟନ ଖାନଙ୍କ ସମେତ ଅନ୍ୟ ଅଭିଯୁକ୍ତମାନଙ୍କର ରିମାଣ୍ଡ ଅବଧି ସରୁଥିବାରୁ ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆର୍ଯ୍ୟନ ଖାନଙ୍କ ରିମାଣ୍ଡ ଅବଧି ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଏନ୍ସିବି ଆବେଦନ କରିଛି। ଅନ୍ୟପକ୍ଷରେ ଆର୍ଯ୍ୟନ ଖାନଙ୍କ ଜାମିନ ପାଇଁ ତାଙ୍କ ଓକିଲ ସତୀଶ ମନସିନ୍ଦେ ପୁଣି ଥରେ ଫ୍ରେଶ୍ ଆବେଦନ କରିଛନ୍ତି। ଏଥିସହ ରେଡ୍ ବେଳର ସିସିଟିଭି ଫୁଟେଜ ମାଗିଛନ୍ତି। ସେପଟେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ପକ୍ଷରୁ କୁହାଯାଇଛି ଯେ ଏହି ମାମଲାରେ ଅଧିକ ଅଭିଯୁକ୍ତ ସାମ୍ନାକୁ ଆସିଲେଣି, ସେମାନଙ୍କୁ ଗିରଫ କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି। ନମ୍ବର 14, ଯାନବାହନ ସ୍କ୍ରାପିଂ ନୀତିରେ ରିହାତି ସମ୍ବନ୍ଧୀୟ ବିଜ୍ଞପ୍ତି ଜାରି। ମରାମତି ଲାଗି ଏବଂ ଇନ୍ଧନ ପାଇଁ ଅଧିକ ବ୍ୟୟ କରିବାକୁ ପଡୁଥିବା ପୁରୁଣା ପ୍ରଦୂଷଣ ସୃଷ୍ଟିକାରୀ ଯାନବାହନ କବଳରୁ ମୁକ୍ତି ଦେବାକୁ ଗାଡ଼ି ମାଲିକମାନଙ୍କ ସକାଶେ ସରକାର ସ୍କ୍ରାପିଂ ନୀତି ସମ୍ବନ୍ଧୀୟ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ଗାଡ଼ି ମାଲିକଙ୍କୁ ଉତ୍ସାହିତ କରିବା ଭଳି ବ୍ୟବସ୍ଥା ରହିଛି। ଗେଜେଟ୍ ଅଫ୍ ଇଣ୍ଡିଆରେ ଗତ ଅକ୍ଟୋବର 5 ତାରିଖରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଜିଏସ୍ଆର୍ ବିଜ୍ଞପ୍ତି ଜାରି କରିଛି। ଉପରୋକ୍ତ ସ୍କ୍ରାପିଂ ନୀତି 2022 ଏପ୍ରିଲ 1ରୁ ଲାଗୁ କରାଯିବ ବୋଲି ଏଥିରେ ଉଲ୍ଲେଖ ରହିଛି। ଯେଉଁ ମାଲିକମାନେ ସେମାନଙ୍କ ପଞ୍ଜୀକୃତ ଯାନବାହନଗୁଡ଼ିକର ଜମା ପ୍ରମାଣପତ୍ର ଦାଖଲ କରିବେ, ସେମାନେ ସ୍କ୍ରାପିଂ ନିମନ୍ତେ ଥିବା ଟିକସରୁ ରିହାତି ପାଇବେ। ଅଣପରିବହନ ବ୍ୟକ୍ତିଗତ ଯାନବାହନ ଉପରେ 25% ପର୍ଯ୍ୟନ୍ତ ଏବଂ ପରିବହନ ବ୍ୟବସାୟିକ ଯାନବାହନ ଉପରେ 15% ପର୍ଯ୍ୟନ୍ତ ଟିକସ ରିହାତି ମିଳିବ। ପରିବହନ ବ୍ୟବସାୟିକ ଯାନବାହନ ଉପରେ 8 ବର୍ଷ ଏବଂ ଅଣପରିବହନ ବ୍ୟକ୍ତିଗତ ଯାନବାହନ ଉପରେ ଏହି ରିହାତି 15 ବର୍ଷ ପର୍ଯ୍ୟନ୍ତ ମିଳିବ। ନମ୍ବର 15, ଫୋର୍ବସ ଟପ୍ 100 ଭାରତୀୟ ଧନୀଙ୍କ ମଧ୍ୟରେ ଛଅ ମହିଳା। ଫୋର୍ବସ ତାଲିକାର ଟପ୍ 100 ଧନୀ ଭାରତୀୟଙ୍କ ମଧ୍ୟରେ ରହିଛନ୍ତି ଛଅ ଜଣ ମହିଳା ଉଦ୍ୟୋଗୀ। ପୁରୁଷଙ୍କ ଭଳି ମହିଳା ଉଦ୍ୟୋଗୀଙ୍କ ସମ୍ପତ୍ତି ମଧ୍ୟ ମହାମାରୀ ସମୟରେ ବୃଦ୍ଧି ପାଇଛି। ଭାରତୀୟ ମହିଳା ଧନୀ ତାଲିକାର 1 ନମ୍ବର ସ୍ଥାନରେ ଓପି ଜିନ୍ଦଲ ଗ୍ରୁପର ସାବିତ୍ରୀ ଜିନ୍ଦଲ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 18 ବିଲିୟନ ଡଲାର ବା ପ୍ରାୟ 13.46 ଲକ୍ଷ କୋଟି। ଭାରତର ଦ୍ୱିତୀୟ ଧନୀ ମହିଳା ଉଦ୍ୟୋଗୀ ହେଲେ ହାବେଲ୍ସର ବିନୋଦ ରାୟ ଗୁପ୍ତା। ସେ ତାଲିକାର 24ତମ ସ୍ଥାନରେ ରହିଛନ୍ତି। ଚଳିତ ବର୍ଷ ତାଙ୍କ ସମ୍ପତ୍ତି ପ୍ରାୟ 5.68 ଲକ୍ଷ କୋଟି ଟଙ୍କା ରହିଛି। ତୃତୀୟ ସ୍ଥାନରେ ମୁମ୍ବାଇର ୟୁଏସ୍ବି ପ୍ରାଇଭେଟ ଲିର 43 ବର୍ଷୀୟ ଲୀନା ତିୱାରୀ ରହିଛନ୍ତି। ସେ ତାଲିକାର 43ତମ ସ୍ଥାନରେ ଥିବାବେଳେ ତାଙ୍କର ମୋଟ ସମ୍ପତ୍ତିର ପରିମାଣ 3.28 ଲକ୍ଷ କୋଟି। ତାଲିକାର 47ତମ ସ୍ଥାନରେ ରହିଥିବା ବାଇଜୁର ସହ ପ୍ରତିଷ୍ଠାତା ଦିବ୍ୟା ଗୋକୁଳନାଥଙ୍କ ସମ୍ପତ୍ତି ମଧ୍ୟ ମହାମାରୀ ସମୟରେ ବଢ଼ିଛି। ବାୟୋକନର କରଣ ମଜୁମଦାର ଶଙ୍କଙ୍କ ସମ୍ପତ୍ତି ଗଲା ଗୋଟିଏ ବର୍ଷ ମଧ୍ୟରେ ହ୍ରାସ ପାଇଛି। ଫଳରେ ସେ ଭାରତୀୟ ମହିଳା ଧନୀ ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି। 2020ରେ ତାଙ୍କ ସମ୍ପତ୍ତିର ପରିମାଣ 3.43 ଲକ୍ଷ କୋଟି ଥିଲା। ଟ୍ରାକ୍ଟର ଓ ଫାର୍ମ ଇକ୍ୱିପମେଣ୍ଟ ଲିର ମାଲିକ ମଲ୍ଲିକା ଶ୍ରୀନିବାସନ ଷଷ୍ଠ ମହିଳା ଭାବେ ଫୋର୍ବସ ଟପ୍ 100 ଭାରତୀୟ ଧନୀ ତାଲିକାରେ ରହିଛନ୍ତି। ଅନ୍ୟପକ୍ଷରେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେ କ୍ରମାଗତ 14ତମ ବର୍ଷ ପାଇଁ ଫୋର୍ବସ ଟପ୍ 100 ଧନୀ ବ୍ୟକ୍ତି ତାଲିକାର 1 ନମ୍ବର ସ୍ଥାନରେ ରହିଛନ୍ତି। ନମ୍ବର 16, ଭୁବନେଶ୍ୱରରେ ଡିଜେଲ 100 ପାର, ପେଟ୍ରୋଲ ବି ବଢ଼ିଲା। ଦେଶରେ ରେକର୍ଡ ପରେ ରେକର୍ଡ କରିଚାଲିଛି ବର୍ଦ୍ଧିତ ତୈଳ ଦର। ଉଭୟ ପେଟ୍ରୋଲ ଓ ଡିଜେଲ ସହ ସବୁ ଜିନିଷର ଦାମ ବଢ଼ୁଥିବାରୁ ଖାଉଟି ହନ୍ତସନ୍ତ ହେବାରେ ଲାଗିଲେଣି। ଗୋଟିଏ ପଟେ ପାର୍ବଣ ଋତୁ ଆରମ୍ଭ ହେଉଥିବା ବେଳେ ଲୋକଙ୍କୁ ମହଙ୍ଗା ମାଡ଼ର ଶିକାର ହେବାକୁ ପଡ଼ିଛି। ଦେଶରେ କ୍ରମାଗତ ଗୁରୁବାର ତୃତୀୟ ଦିନ ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 30 ପଇସା, ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। କିନ୍ତୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 88 ପଇସା, ଡିଜେଲ 94 ପଇସା ବଢ଼ିଥିବା ଗୁଡ୍ ରିଟର୍ଣ୍ଣସର ଖବର ପ୍ରକାଶ ପାଇଛି। ନୂଆ ଦର ପରେ ଭୁବନେଶ୍ୱରରେ ପେଟ୍ରୋଲ ଭଳି ଡିଜେଲ ମଧ୍ୟ 100 ଟଙ୍କା ପାର କରିଛି। ଗୁରୁବାର ଡିଜେଲ 94 ପଇସା ବଢ଼ିବାରୁ ଭୁବନେଶ୍ୱର ଏହା ଲିଟର ପିଛା 100 ଟଙ୍କା 51 ପଇସାରେ ବିକ୍ରି ହେଉଛି। ସେହିପରି ପେଟ୍ରୋଲ ଲିଟର ପିଛା 104 ଟଙ୍କା 57 ପଇସା ରହିଛି। ନମ୍ବର 17, ଭବାନୀପୁର ବିଧାୟିକା ଭାବେ ଶପଥ ଗ୍ରହଣ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଭବାନୀପୁରର ବିଧାୟକ ଭାବେ ଶପଥ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖର ତାଙ୍କ ସହ ଅନ୍ୟ ଦୁଇ ଟିଏମ୍ସି ବିଧାୟକଙ୍କୁ ଶପଥ ଗ୍ରହଣ କରାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ପଦବୀ ବଜାୟ ରଖିବା ପାଇଁ ମମତା ବାନାର୍ଜୀଙ୍କ ଭବାନୀପୁର ଆସନ ଜିତିବା ଜରୁରୀ ହୋଇପଡ଼ିଥିଲା। ନମ୍ବର 18, ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କର ନାମ ବଦଳି ରାମଗଙ୍ଗା ଜାତୀୟ ଉଦ୍ୟାନ ହୋଇପାରେ। ଭବିଷ୍ୟତରେ ଉତ୍ତରାଖଣ୍ଡର ବିଶ୍ୱବିଖ୍ୟାତ ବ୍ୟାଘ୍ର ସଂରକ୍ଷଣ ଉଦ୍ୟାନ ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କର ନାମ ବଦଳି ରାମଗଙ୍ଗା ଜାତୀୟ ଉଦ୍ୟାନ ହୋଇପାରେ। 521 କିଲୋମିଟର ପରିବ୍ୟାପ୍ତ ଭାରତର ଏହି ପ୍ରଥମ ଜାତୀୟ ଉଦ୍ୟାନର ନାମ ପରିବର୍ତ୍ତନ ସଂକ୍ରାନ୍ତରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ସୂଚନା ଦେଇଛନ୍ତି। ସେ ନିକଟ ଅତୀତରେ ଏହି ଜାତୀୟ ଉଦ୍ୟାନକୁ ଗସ୍ତ କରିଥିବା ବେଳେ ମ୍ୟୁଜିୟମ୍ ଗେଷ୍ଟ ବୁକ୍ରେ ଏକଥା ଉଲ୍ଲେଖ କରିଛନ୍ତି। ନମ୍ବର 19, ବକେୟା ବିଦ୍ୟୁତ୍ ବିଲ୍ ଲାଗି ଉପଭୋକ୍ତାଙ୍କ ସମ୍ପତ୍ତି ନିଲାମ କରିବେ ନୂଆ ଆଫଗାନ ସରକାର। ଆଫଗାନିସ୍ତାନ ବିଦ୍ୟୁତ୍ ଆବଶ୍ୟକତାର 80% ପଡ଼ୋଶୀ ଦେଶଙ୍କଠାରୁ ଆମଦାନୀ କରିଥାଏ। ତେବେ ପଳାତକ ସରକାର ବିପୁଳ ବିଦ୍ୟୁତ୍ ବିଲ୍ ବକେୟା ରଖିଯିବା ଏବେ ନୂଆ ତାଲିବାନ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ନୂଆ ତାଲିବାନ ସରକାର ଏ ବାବଦରେ ରପ୍ତାନିକାରୀ ଦେଶଙ୍କ ସହ ଆଲୋଚନା କରିଛନ୍ତି। ବିଦ୍ୟୁତ୍ ବାବଦ ବକେୟା ଦେୟ ଖୁବ୍ ଶୀଘ୍ର ପୈଠ କରିବାକୁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ସହ ବିଦ୍ୟୁତ୍ କାଟ ନ କରିବା ଲାଗି ନିବେଦନ ମଧ୍ୟ କରିଛନ୍ତି। ସେ ଅନୁସାରେ ଏବେ ଦେଶରେ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ଲାଗି ଉପଭୋକ୍ତାଙ୍କ ସମ୍ପତ୍ତି ବିକ୍ରି କରାଯିବ ବୋଲି ଡିଏବିଏଏସ୍ କାର୍ଯ୍ୟକାରୀ ମୁଖ୍ୟ ସଫିଉଲ୍ଲା ମହମ୍ମଦ ଜାଇ କହିଛନ୍ତି। ନମ୍ବର 20, ରିଲାଏନ୍ସ ରିଟେଲ ଭାରତରେ ଖୋଲିବ 7-11 ଷ୍ଟୋର। ଭାରତରେ 7-11 କନଭିନିଏନ୍ସ ଷ୍ଟୋର ଖୋଲିବା ଲାଗି ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ ଆର୍ଆର୍ଭିଏଲ୍ ଏହାର ସମ୍ପୂର୍ଣ୍ଣ ସହଯୋଗୀ ସଂସ୍ଥା 7 ଇଣ୍ଡିଆ କନଭିନିଏନ୍ସ ରିଟେଲ ଲିମିଟେଡ୍ ଜରିଆରେ 7-11 ଆଇଏନ୍ସି ଏସିଇଆଇ ସହିତ ମାଷ୍ଟର ଫ୍ରାଞ୍ଚାଇଜି ଚୁକ୍ତିପତ୍ର ସ୍ୱାକ୍ଷର କରିଛି। ଏହି କ୍ରମରେ ଅକ୍ଟୋବର 9 ଶନିବାର ଦିନ ମୁମ୍ବାଇର ଆନ୍ଧେରି ଇଷ୍ଟରେ ପ୍ରଥମ 7-11 ଷ୍ଟୋର ଖୋଲାଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 21, ବ୍ରହ୍ମଗିରିରେ 1006 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ପୁରୀ ଜିଲ୍ଲା ବ୍ରହ୍ମଗିରିରେ 1006 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ବ୍ରହ୍ମଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୀ ଜିଲ୍ଲା ପାଇଁ 3,64,000 ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ନମ୍ବର 22, ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ହେଲା ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଗୁରୁବାର ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟ ପରୀକ୍ଷା କରାଯାଇଛି। ମଧ୍ୟାହ୍ନ 2ଟା 25 ମିନିଟ୍ ସମୟରେ ଏହି କ୍ଷେପଣାସ୍ତ୍ରକୁ ଡେଭଲପମେଣ୍ଟ ପରୀକ୍ଷା କରାଯାଇଛି। ତଥ୍ୟ ସଂଗ୍ରହ ପାଇଁ ଖଞ୍ଜାଯାଇଥିବା ରାଡାରରୁ ମିଳିଥିବା ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ନିର୍ଭୟ ମିସାଇଲକୁ ଗୁରୁବାର 750ରୁ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତାରେ ପରୀକ୍ଷା କରାଯାଇଛି। ନମ୍ବର 23, ୱାର୍ଲଡ ଏକ୍ସପୋ 2020ରେ ସିନେ ଓଡ଼ିଶା ଚଳଚ୍ଚିତ୍ର ଉତ୍ସବ। ଅକ୍ଟୋବର 22-23ରେ ପ୍ରଦର୍ଶିତ ହେବ 11 ଓଡ଼ିଆ ଚଳଚ୍ଚିତ୍ର। ଦୁବାଇଠାରେ 35ତମ ୱାର୍ଲଡ ଏକ୍ସପୋ 2020 ଆସନ୍ତା 22 ଓ 23 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ସମାଜ ୟୁଏଇ ଓ ଓଡ଼ିଶାର ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ନିର୍ମାତା ତଥା ପ୍ରମୋଟର ଜିତେନ୍ଦ୍ର ମିଶ୍ରଙ୍କ ସିନେମା ଫର୍ ଗୁଡ୍ ମିଳିତ ସହଯୋଗରେ ସିନେ ଓଡ଼ିଶା ଓଡ଼ିଶାର କାଳଜୟୀ ସିନେମା ନାଁରେ ଏକ ଚଳଚ୍ଚିତ୍ର ମହୋତ୍ସବ ଅନୁଷ୍ଠିତ ହେବ। ସେଥିରେ ଓଡ଼ିଶାର ଭାଷା, କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା 11ଟି ଚଳଚ୍ଚିତ୍ର ପ୍ରଦର୍ଶିତ କରାଯିବ। ଦୁବାଇରେ ଆୟୋଜିତ 35ତମ ଏକ୍ସପୋ 2020 ଚଳଚ୍ଚିତ୍ର ପ୍ରଦର୍ଶନୀ ସେପ୍ଟେମ୍ବର 30ରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବ ଅକ୍ଟୋବର 1 ତାରିଖରେ ଜନସାଧାରଣଙ୍କ ପାଇଁ ଖୋଲା ହୋଇଥିବା ବେଳେ ଏହା ଆସନ୍ତା 2022 ମାର୍ଚ୍ଚ 31 ଯାଏ ଚାଲିବ। ନମ୍ବର 24, ଶୁଭମକୁ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ କାଂସ୍ୟ।
ଉଜବେକିସ୍ତାନର ତାସ୍କେଣ୍ଟରେ ଚାଲିଥିବା 12ତମ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ଆଥଲେଟିକ୍ ଫିଜିକ୍ର ମିଶ୍ରିତ ଯୁଗଳ ଇଭେଣ୍ଟରେ ଓଡ଼ିଆ ପୁଅ ଶୁଭମ ଓଡ଼ିଶା ପାଇଁ ବିଶ୍ୱସ୍ତରୀୟ ପଦକ ଜିତିଛନ୍ତି। ଭୁବନେଶ୍ୱର ଶୁଭମ ମିଶ୍ର ଏବଂ ମଣିପୁରର ମହିଳା ଆଥଲେଟ୍ ଏଥିରେ ଭାଗ ନେଇଥିଲେ। ଉଭୟ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ଜିତିବାର ଗୌରବ ଅର୍ଜନ କରିଥିଲେ। ଏହା ପୂର୍ବରୁ ଓଡ଼ିଶାର ଚନ୍ଦନ ସାହୁ 70 କିଲୋମିଟର ଓଜନ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଥିଲେ। ନମ୍ବର 25, ଟି20 ବିଶ୍ୱକପ୍ ପରଠାରୁ ଉଠିଯିବ ବ୍ୟାଟ୍ସମ୍ୟାନ୍ ଶବ୍ଦ। ଚଳିତ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ଆଇସିସି ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ବିଶ୍ୱକପ୍ ପରଠାରୁ ଆଉ ବ୍ୟାଟ୍ସମ୍ୟାନ୍ ଶବ୍ଦ ବ୍ୟବହାର ହେବ ନାହିଁ। ଏହା ବଦଳରେ ବ୍ୟାଟର ଶବ୍ଦର ବ୍ୟବହାର ହେବ। ଏନେଇ ଆଇସିସି ଘୋଷଣା କରିଛି। ବ୍ୟାଟ୍ସମ୍ୟାନ୍ ବଦଳରେ ବ୍ୟାଟର ଶବ୍ଦକୁ ସ୍ଥାୟୀ ଭାବେ ବ୍ୟବହାର କରିବାକୁ ଗତ ମାସରେ ମେରିଲବୋନ୍ କ୍ରିକେଟ କ୍ଲବ କହିଥିଲା। ଏବେ ଆଇସିସି କ୍ରିକେଟ ମ୍ୟାଚ୍ ଗୁଡ଼ିକରେ ସର୍ତ୍ତ ସହ ସବୁ ସ୍ଥାନରେ ଏହି ପରିବର୍ତ୍ତନ କରିବାକୁ ଯାଉଛି। ନମ୍ବର 26, ରେସଲିଂ ବିଶ୍ୱ ଚାମ୍ପିଅନସିପ୍ରେ ଇତିହାସ ସୃଷ୍ଟି କଲେ ଭାରତର ଅଂଶୁ ମଲ୍ଲିକ। ରେସଲିଂରେ ଭାରତ ପାଇଁ ଇତିହାସ ସୃଷ୍ଟି କରିଛନ୍ତି ଅଂଶୁ ମଲ୍ଲିକ। ନରୱେରେ ଚାଲିଥିବା ରେସଲିଂ ବିଶ୍ୱ ଚାମ୍ପିଅନସିପ୍ରେ ଅଂଶୁ ଫାଇନାଲରେ ପ୍ରବେଶ କରିଛନ୍ତି। ଏଥିସହ ସେ ପ୍ରଥମ ଭାରତୀୟ ମହିଳା ରେସଲର ଭାବେ ଏପରି କୀର୍ତ୍ତିମାନ ସ୍ଥାପନ କରିବାକୁ ସକ୍ଷମ ହୋଇଛନ୍ତି। ଏହା ପୂର୍ବରୁ କୌଣସି ଭାରତୀୟ ମହିଳା କେବେ ହେଲେ ରେସଲିଂ ବିଶ୍ୱ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିନଥିଲେ। ଅଂଶୁ ମଲ୍ଲିକ 57 କେଜି ଓଜନ ବର୍ଗରେ ଜୁନିୟର ୟୁରୋପୀୟ ଚାମ୍ପିୟନ ସୋଲୋମିଆ ଭିଙ୍କୁ ପରାସ୍ତ କରି ଏହି ସଫଳତା ହାସଲ କରିଛନ୍ତି। ନମ୍ବର 27, ସତର୍କ ରୁହନ୍ତୁ ଏଇ 3 ମାସ। ମହାମାରୀ ପାଇଁ ଆଗାମୀ 3 ମାସ ଯାଏ ସତର୍କ ରହିବାକୁ ପରାମର୍ଶ ଦେଲେ କେନ୍ଦ୍ର ସରକାର। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ଏହି 3 ମାସ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସତର୍କ ରହିବା ସହ ବିଶେଷ ବାହାରକୁ ନ ବାହାରିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଭର୍ଚୁଆଲରେ ସମସ୍ତ ପର୍ବପର୍ବାଣୀ ପାଳନ କରନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ସେହିପରି ଦୁର୍ଗାପୂଜା, ରାମଲୀଳା ପାଳନ ନେଇ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଭିଡ଼ ନ କରିବା ସହ ଭିଡ଼କୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଲବ ଅଗ୍ରୱାଲ। ଏପର୍ଯ୍ୟନ୍ତ ମହାମାରୀ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନାହିଁ। ଦ୍ୱିତୀୟ ଲହରକୁ ଆମେ ସମ୍ପୂର୍ଣ୍ଣ ଭାବେ ରୋକି ପାରିନାହୁଁ ବୋଲି ମଧ୍ୟ କହିଛନ୍ତି। ନମ୍ବର 28, 24 ଘଣ୍ଟାରେ ଭାରତରେ 22,431 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 318। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 22,431 ମହାମାରୀ ଜନିତ ନୂତନ ସଂକ୍ରମଣ, 318 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,38,94,312ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 318 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,49,856ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 24,602 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,32,00,258। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,44,198। ନମ୍ବର 29, ରାଜ୍ୟରେ 582 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 582 ଜଣ ମହାମାରୀ ଜନିତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 337 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 245 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 83 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,29,994 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 522 ଆକ୍ରାନ୍ତ। ରାଜ୍ୟରେ ମହାମାରୀରୁ 522 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 218 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,17,116ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏବେ ବି 4591 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।